ବେଶ ଧାଁ ଧପଡ଼ କରୁଥିବା ବିଜେଡିର ତୁଙ୍ଗ ନେତାମାନେ ଏବେ ଆଉ ଦିଶୁନାହାନ୍ତି। ବିରୋଧୀଙ୍କ ସମାଲୋଚନା ହେଉ କି ନିଜର ଅପାରଗତା ବା କ୍ରିତଦାସ ପଣିଆ ହେଉ, ଜନତାଙ୍କ ଆଗରୁ ଦୂରେଇ ଗଲେଣି। ଏବେ ସେହି ଆଗଧାଡ଼ିର ନେତାମାନଙ୍କୁ ଖୋଜିଲେ ବି ସେମାନେ ମିଳୁନାହାନ୍ତି। ଏବେ କେବଳ ମୁଖପାତ୍ରରେ ଚାଲିଛି ବିଜେଡିର କାର୍ଯ୍ୟ। ମୁଖପାତ୍ରମାନେ ଆସି ମିଡିଆ ବାଇଟ୍ ଦେଇ କହିଦେଉଛନ୍ତି ଦଳର କଥା। ନା ରାଜନୈତିକ କାର୍ଯ୍ୟକ୍ରମ ଅଛି, ନା ନେତାଙ୍କ ଚଳପ୍ରଚଳ। ମୂଷା ଗାତରେ ପଶିଯିବା ଭଳି ପଶିଯାଇଛନ୍ତି ବୋଲି ରାଜ୍ୟରେ ଚର୍ଚ୍ଚା ଜୋର ଧରିଲାଣି। ଉଭୟ ବିରୋଧୀ ଓ ବୁଦ୍ଧିଜୀବୀଙ୍କ ମଧ୍ୟରେ ଏ ଚର୍ଚ୍ଚା। ହଁ, ଏଥିରେ ଭୁଲ ବା କେଉଁଠି ଅଛି? ବିଜେଡିର ସ୍ଥିତିକୁ ଟିକିଏ ଅନୁଶୀଳନ କଲେ ଏହା ବି ଦିଶୁଛି। 2019 ନିର୍ବାଚନ ପୂର୍ବରୁ ସ୍ଥିତିକୁ ଦେଖିବା, ସେତେବେଳେ ବିଜେଡିର ସଭା ସମିତିରେ ରାଜନେତାମାନେ ଆଗରେ ରହୁଥିଲେ। ମନ୍ତ୍ରୀ, ବିଧାୟକ ଓ ଦଳର ପୁରୁଖାମାନେ ଲୋକଙ୍କ ପାଖକୁ ଯାଉଥିଲେ। ଲୋକେ ବି ସେମାନଙ୍କୁ ଶୁଣୁଥିଲେ। ସମାଲୋଚନା ପଛେ ହେଉ, ରାଜନୀତିରେ ରାଜନେତାଙ୍କ ଉପସ୍ଥିତି ଥିଲା। ଏହି ଟ୍ରେଣ୍ଡ ନିର୍ବାଚନ ପରେ ବି ଚାଲିଲା। ଅବଶ୍ୟ କିଛି କାର୍ପଟଦାରଙ୍କୁ ଚାପି ଦିଆଗଲା, କିନ୍ତୁ ନୂଆ ନୂଆ ନେତା ଆଗକୁ ଆସିଲେ। ସେମାନଙ୍କ ମଧ୍ୟରୁ ସବୁଠୁ ଆଗରେ ଥିଲେ ଯାଜପୁର ନେତା ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ତାଙ୍କ ପଛକୁ ପଛକୁ ଅନେକ ଥିଲେ। ନେତୃତ୍ୱ କିନ୍ତୁ ନେଉଥିଲେ ବବି। ଏହା ବାଦେ ପ୍ରତାପ ଦେବ, ପ୍ରତାପ ଜେନା, ଅରୁଣ ସାହୁ, କ୍ୟାପ୍ଟେନ ଦିବ୍ୟଶଙ୍କର, ସମୀର ଦାସ, ରବି ଜେନା, ପ୍ରଫୁଲ୍ଲ ସାମଲ, ପିନାକୀ ମିଶ୍ର ଏମିତି ଅନେକ ଥିଲେ। ଧୀରେ ଧୀରେ ଏମାନେ ଦବିଲେ। ଆଗକୁ ଆସିଲେ ପ୍ରତାପ ଦେବ, ଅତନୁ ସବ୍ୟସାଚୀ, ପ୍ରଣବ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରମିଳା ମଲ୍ଲିକ ପ୍ରମୁଖ। ମଝିରେ ବବି ତ ହୋଇଯାଇଥିଲେ ସର୍ବେ ସର୍ବା। ମୁଖ୍ୟମନ୍ତ୍ରୀଙ୍କ ଝାଳ ପୋଛିବାଠାରୁ ବ୍ୟକ୍ତିଗତ ସଚିବଙ୍କ ସଭାକାର୍ଯ୍ୟ ଆୟୋଜନ, ଷ୍ଟେଜ ବାନ୍ଧିବା ସବୁଠି ସେ ଦିଶୁଥିଲେ। ସାଙ୍ଗରେ ଅତନୁ, ପ୍ରତାପ ଦେବଙ୍କ ଭଳି ନେତା ବି ରହୁଥିଲେ। ହେଲେ ଗତ କିଛି ଦିନ ହେବ ଆଉ କେହି ଦିଶୁନାହାନ୍ତି। ପୁରା ନିଖୋଜ ହୋଇଗଲା ଭଳି ହୋଇଗଲେଣି। ଏହି କାର୍ପଟଦାର ନେତାମାନଙ୍କର ଦର୍ଶନ ତ ନାହିଁ, ନାଁ ବି ଶୁଭୁନି। କୁଆଡ଼େ ଗଲେ ଏମାନେ? ଏମାନେ ବସିଗଲେ ନା ବସାଇ ଦିଆଯାଇଛି, ନା ଏହା ପଛରେ ଆଉ କିଛି କାରଣ ରହିଛି, କିମ୍ବା ଝଡ଼ ପୂର୍ବରୁ ନୀରବତା କି? ଏମାନେ ଠିକ୍ ନିର୍ବାଚନ ବେଳକୁ ଆସି ହଙ୍ଗାମା କରିଦେବେ କି? ଏମିତି କିଛି ପ୍ରସ୍ତୁତି ହୋଇଛି କି? ଯଦି ତାହା ହୋଇଥିବ ତେବେ ଠିକ୍ ଅଛି, ମାତ୍ର ଯଦି ଏମାନେ ବସି ଯାଇଥିବେ ତେବେ ବିଜେଡି ରାଜନୈତିକ ଦଳରୁ ରାଜନେତା ଉଭାନ ହୋଇଯିବା ବଡ଼ ବିଷମ ହୋଇପାରେ। ପୂର୍ବରୁ ସବୁ କାର୍ଯ୍ୟକ୍ରମରେ ଦିଶୁଥିବା ନେତାମାନଙ୍କୁ ଏବେ ଲୋକେ ଖୋଜୁଛନ୍ତି। କୁଆଡ଼େ ଗଲେ ନେତାମାନେ? ଏବେ ଅଭିଯୋଗ ଗ୍ରହଣ କାର୍ଯ୍ୟକ୍ରମ ଓ ପ୍ରକଳ୍ପ ବଣ୍ଟା ଚାଲିଥିବାରୁ ନେତାମାନେ ବି ଚପି ଯାଉଛନ୍ତି। ସଚିବଙ୍କ ସଭାରେ ନେତା ରହିବେ ନାହିଁ, ତେଣୁ ନେତାମାନେ ଦୂରେଇ ରହୁଛନ୍ତି। ଜନତାଙ୍କଠାରୁ ନେତାମାନଙ୍କ ଦୂରତା ଆଗକୁ ବିଜେଡି ଉପରେ ମହଙ୍ଗା ନ ପଡୁ, ଏହା ହିଁ ଆମର ମର୍ମ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।